ସାମ୍ନାକୁ ଆସିଲା ବଧୂ ହତ୍ୟା ମାମଲା। ଆଜି ସକାଳୁ ଖୋର୍ଦ୍ଧା ରେଳ ଡିଭିଜନ କୁହୁଡି ରେଳ ଫାଟକ ନିକଟରେ ନବବିବାହିତା ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ନବବିବାହିତା ମହିଳା ଜଣକ ହେଲେ 36 ବର୍ଷୀୟ ମାଣିକ ବେହେରା ଏବଂ ତାଙ୍କ ଘର ସୋରଣଟାଙ୍ଗି ସାହିରେ। ମିଳିଥିବା ସୂଚନା ମୁତାବକ, ଗତ 18 ତାରିଖରେ ନିକଟବର୍ତ୍ତୀ ବେଣାଗାଡ଼ିଆ ଗ୍ରାମର କୁନା ବେହେରାଙ୍କୁ ଭୂଷଣ୍ଡପୁରର ମା ଉଗ୍ରତାରା ମନ୍ଦିରରେ ପ୍ରେମ ବିବାହ କରିଥିଲେ। କିନ୍ତୁ ଆଜି ତାଙ୍କର ମୃତଦେହ ମିଳିଛି। କେଉଁ କାରଣରୁ ଏବଂ କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି, ତାହା ଜଣାପଡ଼ିନାହିଁ। ଏହା ଏକ ହତ୍ୟା ନା ଆତ୍ମହତ୍ୟା, ତାହା ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ କୁନାଙ୍କ ପରିବାର ଲୋକେ ମାଣିକଙ୍କୁ ପ୍ରଥମେ ହତ୍ୟା କରିବା ପରେ ମୃତଦେହକୁ ରେଳ ଲାଇନ୍ ନିକଟରେ ଫିଙ୍ଗି ଦେଇଥିବା କୁହୁଡ଼ି ଫାଣ୍ଡିରେ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ମା ଆଶାମଣି ବେହେରା। ଖବର ପାଇ କୁହୁଡ଼ି ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୁଲିସ କହିଛି। ଖୋର୍ଦ୍ଧା ଟାଙ୍ଗିରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।